ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଞ୍ଚଳରେ ଘର ଭିତରେ ବିଦ୍ୟୁତ ତାର ଲଗାଇବା ସମୟରେ ବିଦ୍ୟୁତ ଆଘାତରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଞ୍ଜନଗର ବ୍ଲକ ବ୍ରାହ୍ମଣପ୍ରଦ ଗ୍ରାମରେ। ଗ୍ରାମର କୈବଲ୍ୟ ନାୟକଙ୍କ ପୁଅ ପ୍ରଶାନ୍ତ ନାୟକ, ବୟସ 29, ଆଜି ସନ୍ଧ୍ୟାରେ ଘର ଭିତରେ ଅନ୍ଧାର ଥିବାରୁ ବିଦ୍ୟୁତ ବୋର୍ଡରେ ଏକ ତାର ଲଗାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଶାନ୍ତ ବିଦ୍ୟୁତ ତାରରେ ଲାଗି ପାଟି କରିଥିଲେ। ପରିବାର ଲୋକ ସେଠାକୁ ଦୌଡ଼ି ଆସିବା ସମୟରେ ସେ ବିଦ୍ୟୁତ ତାରରେ ଲାଗି ରହିଥିଲେ। ତାଙ୍କ ଖୁଡ଼ି ଏକ କାଠ ଫାଳିଆରେ ଧରି ବାଡ଼ାଇବାରୁ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଏକ ଅଟୋରେ ତୁରନ୍ତ ଭଞ୍ଜନଗର ମେଡିକାଲ ଆଣିଥିବା ବେଳେ ଡାକ୍ତର ସେଠାରେ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଶାନ୍ତ ଗତ 6 ମାସ ତଳେ ବିବାହ କରିଥିବା ବେଳେ ନବବିବାହିତା ସ୍ତ୍ରୀ ଓ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।